ଦେଶରେ ଆରମ୍ଭ ହୋଇଯାଇଛି ଗଣତନ୍ତ୍ରର ମହାପର୍ବ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟରେ ମତଦାନ ହେବାକୁ ଥିବାବେଳେ ରାଜନୈତିକ ଦଳଗୁଡ଼ିକର ହାଇ ଭୋଲ୍ଟେଜ୍ ପ୍ରଚାର ଶୋ ହୋଇଛି। ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି, ଯାହା ପାଇଁ ମତଦାନ ହେବାକୁ ଥିବା ଅଞ୍ଚଳର ଜିଲ୍ଲା ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ଅବାଧ ଓ ସୁରକ୍ଷିତ ମତଦାନ କରିବା ପାଇଁ ଗଜପତି ଜିଲ୍ଲା ପକ୍ଷରୁ ନୋଡାଲ ସେଣ୍ଟରକୁ ଆଜିଠାରୁ ପୋଲିଂ ଅଫିସର ଏବଂ ସୁରକ୍ଷା ଅଧିକାରୀ ପହଞ୍ଚି ଯାଇଛନ୍ତି। ବିନା କୌଣସି ସମସ୍ୟାରେ ମତଦାନ କରିବା ପାଇଁ ନିର୍ବାଚନ ସମ୍ପର୍କିତ ସମସ୍ତ ଉପକରଣ ମଧ୍ୟ ପୋଲିଂ ବୁଥକୁ ପଠାଇ ଦିଆଯାଇଛି। ସେହିପରି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଗଜପତି ଜିଲ୍ଲା ମୋହନା ଏବଂ ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ରରେ ଆସନ୍ତାକାଲି ମତଦାନ ହେବାକୁ ଯାଉଛି। ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀର 573ଟି କେନ୍ଦ୍ରରେ 4,63,467 ଜଣ ଭୋଟର ମତଦାନ କରିବେ। ସେଥିମଧ୍ୟରୁ 58ଟି କେନ୍ଦ୍ର ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି, ଯାହା ଉପରେ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ରଖିଥିବା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ କହିଛନ୍ତି। ସେହିଭଳି 81ଟି ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି। ସେଥିମଧ୍ୟରୁ 57ଟି ସଖୀ କେନ୍ଦ୍ର ରହିଥିବା ବେଳେ 5ଟି ଯୁବ ପରିଚାଳିତ, 5ଟି ପରିବେଶ ଅନୁକୂଳ, 11ଟି ଜାତି 1 ଏବଂ 2ଟି ପିଭିଟିଜି ବୁଥ୍ ରହିଛି। ମୋହନା ନିର୍ବାଚନ ମଣ୍ଡଳୀର 297ଟି ମତଦାନ କେନ୍ଦ୍ର ମଧ୍ୟରୁ ଅନେକ ବୁଥ୍ ପ୍ରାୟ 150 କିଲୋମିଟର ଦୂରରେ ରହିଥିବାରୁ ଆଜି ସକାଳୁ ସକାଳୁ ସେହିସବୁ କେନ୍ଦ୍ରକୁ ପୋଲିଂ ଟିମ୍କୁ ପଠାଇ ଦିଆଯାଇଛି। ଆଜି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 276ଟି ମତଦାନ କେନ୍ଦ୍ର ପାଇଁ ପୋଲିଂ ଟିମ୍ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।